ଡୁଙ୍ଗୁରିପାଲି ବ୍ଲକନେ ଜିଲ୍ଲାପାଳ ଆର୍ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାନି ଶିବିରନେ ଗୁଟେ ଏନ୍ତା ଘଟଣାର ଅଭିଯୋଗ ସାମ୍ନାକେ ଆସିଲା, ଯେନ୍ଟାକି ବହୁତ ଦୁଃଖର ବିଷୟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ସୁନାପାଲି ଗ୍ରାମ ପଞ୍ଚାୟତର ହରିହରନ ଗାଁର ବୃଷଭ ସାହୁ, 53 ବରଷ, ତାଙ୍କର ଅଭିଯୋଗ ଅନୁସାରେ ସେ 4 ଡିସମିଲ ଜାଗାନେ ଘର କରି ରହୁଥିଲେ। ହେଲେ ଗାଁର କିଛି ଲୋକ ସେଠାନେ କଲ୍ୟାଣ ମଣ୍ଡପ ବନାବାର୍ ଲାଗି ଘର ଭାଙ୍ଗବାର୍କେ କହିଥିଲେ। ହେଲେ ସେ ମନା କରବାର୍ନୁ ଗାଁବାସୀମାନେ ତାଙ୍କର ଘର ସାଙ୍ଗେ ଗାଁ ଲୋକମାନେ କଥାବାର୍ତ୍ତା ତଥା ସବୁ ମୌଳିକ ସୁବିଧାନୁ ତାହାକୁ ବଞ୍ଚିତ କରିଦେଇଛନ୍ ଆର୍ ଅନେକ ଥର ଆକ୍ରମଣ ବି କଲେନ। ଇଟା ନେଇକରି ଅନେକ ଥର ପ୍ରଶାସନିକ ଅଧିକାରୀମାନଙ୍କୁ ଲିଖିତ ଅଭିଯୋଗ କରିଥିଲେ ବି ନ୍ୟାୟ ନାଇଁ ପାଇପାରବାର୍। ତାଙ୍କର ପରିବାର ବର୍ଷେନୁ ଏତକା ହେବା ଘର ଦ୍ୱାର ଛାଡ଼ିକରି ଅଲଗା ରହୁଛନ୍। ଇଟା ନେଇକରି ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣୀ ନେ ଅଭିଯୋଗ କରିଥିଲେ ଯେ ଯଦି ତରନ୍ତି ନ୍ୟାୟ ନାଇଁ ମିଲଲେ ଆଇବା ଦିନକେ ମୁଖ୍ୟମନ୍ତ୍ରୀ ପାସ୍କେ ଅଭିଯୋଗ କରାଯିବା ବୋଲି କହିଥିଲେ। ଇଟା ନେଇକରି ତାଙ୍କର ପରିବାର କାଣା କହୁଛନ୍, ଆସୁନ୍ ଶୁଣମା।
ହଁ ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋର୍ ନାଁ ବୃଷଭ ସାହୁ, ଗାଁ ହରିହର ନଗର, ଥାନା ଡୁଙ୍ଗୁରିପାଲି, ଜିଲ୍ଲା
ଆଜି ଯେନ୍ ଅଭିଯୋଗ ଶୁଣାଣି କେନ୍ଦ୍ରରେ କାଁ ଲାଗି ଆସିଥିଲେ ଜିଲ୍ଲାପାଳ ନିକେ?
ମୋର୍ ପରିବାରକେ ଆର୍ ମତେ ଗାଁରେ ଆମର କେତେକ ଲୋକ୍ ଗାଁ ବାସନ କରିକରି ରଖିଛନ୍। ଆଉ ଗାଁରେ ମୋର୍ ବାପାର ଜମି 4 ଡିସମିଲ୍ ଥିଲା, ସେ ଜମି ଉପରେ ଅଧା ଛଡ଼େଇ ନେବାର୍ ଲାଗି ସେମାନେ ଚାହୁଁଛନ୍। ସେଥିର୍ଲାଗି ଆମେ ଆମର ବହୁତ ଅସୁବିଧା ହଉଛେ, ଆମେ ଗାଁ ଛାଡ଼ିକିରି ପଲେଇଛୁ।
ତ ଏଥିଲାଗି ପ୍ରଶାସନକେ ଜଣାଲେ, ପ୍ରଶାସନ ଏଥିଲାଗି କିଛି ପଦକ୍ଷେପ ନାଇଁ ନେବା?
ଆଗରୁ ଚାରି ଚାରି ଥର ଗ୍ରିଭେନ୍ସରେ ଦେଇଥିଲୁ। ଆଜି କଲେକ୍ଟର ମ୍ୟାଡ଼ାମ୍ କହିଲେ ଗ୍ରିଭେନ୍ସ କାଲିକେ ଟିମ୍ ପଠାମୁ ବୋଲିକିରି କହୁଛନ୍। ଆଉ ଦେଖ୍ମା କାଣା ହଉଛି କାଲିକେ, ନାହେଲେ ଆମେ CM ଗ୍ରିଭେନ୍ସକେ ଯିବାର୍ ଲାଗି ତୟାର ହେମୁ।
ପରିଚୟ ଟିକେ ଦେବେ।
ମୋର୍ ନାଁ ସୁରଜ କୁମାର ସାହୁ ହେ, ହରିହର ନଗର।
କେନ୍ ଗାଁର? କାଁ ଦିନ ଆଜ୍ଞା ଆସିଥିଲେ ଅଭିଯୋଗ ଶୁଣାଣି?
ଆମେ ଆସିଥିଲୁ ପ୍ରାୟ 1.5 ବରଷ ହେଲାନ ଆମର ଗାଁ ବାସନ କରିଛ। ଆମେ ବହୁତ ଥର, ବହୁତ ବାର ଆମେ ପ୍ରଶାସନକେ ଜନେଇ ଜନେଇ କରି ବହୁତ ଥର ଦେଲୁ ବି, ଡାଇରେକ୍ଟ କଲେକ୍ଟର ଆଜ୍ଞା ନିକେ ବହୁତ ଥର ଯାଇଛୁ ବି, ଏବ୍ ତକ୍ ହେଲାନ କିଛି ସମାଧାନ ନାଇଁ ହେବାର୍। ଖାଲି ଯାଉଛନ୍ ଗାଁକେ ଆଉ ସମାଧାନ କରିଦେମୁ କରିଦେମୁ ବୋଲେ କିଏ ବିଲ୍ ପୋଲିସ ପ୍ରଶାସନ ଏବ୍ ତକ୍ ବିଲ୍ କିଛି ଦୁଇ ଦୁଇ ଥର ଆମର ଘରକେ ଦୁଇ ଦୁଇ ଥର ଆଟାକ୍ କଲେନ, ଏବ୍ ତକ୍ ହେଲାନ କିଛି ପଦକ୍ଷେପ ନାଇଁ ନେବାର୍। ଖାଲି ଯିମୁ ଆରୁ ଆଇମୁ ଖାଲି ବୋଲୁଛନ୍। ଲାଷ୍ଟକେ ଯଦି ନାଇଁ ହେଲା କି ଆମେ ବଡ଼ ପଦକ୍ଷେପ ନେମୁ, ନାଇଁ ହେଲେ CM ତକ୍ ଇହାଦେ ଯିମୁ।
ଆପଣଙ୍କର ଯେନ୍ ଆଟାକ୍ କଲେ, ଆପଣ କିଛି ଇଞ୍ଜୁରି ହେଇଥିଲେ?
ଇଞ୍ଜୁରି ବେଲେ ଟୋଟାଲ ଭାଙ୍ଗି ନେଇଛନ୍। ଆମେ ଘର ଭିତରେ ପୁରା ଲୁକି କରି ଥିଲୁ। ଆଉ ମୋର୍ ଛୁଆ, ସାନ ଛୁଆର ଦେହେ ପୁରା କାଚ ପଡ଼ି ଦିତା। ଖାଲି ସାର୍ ମାନେ ଦେଖି ଯାଉଛନ୍ ଆର୍ ଆଉଛନ୍, କିଛି ପଦକ୍ଷେପ ନାଇଁ ନେବାର୍।
ତ ଏଥିଲାଗି କାଣା କହିବେ ପ୍ରଶାସନ?
ଆମର୍ ଜଲ୍ଦି ସମାଧାନ କରୁ, ଆମେ ନାଇଁ ହେଲେ CM sir ନିକେ ଯିମୁ ଆମେ।